ଚନ୍ଦକା ଦାସପୁରରେ ମହିଳାଙ୍କର ମୁଣ୍ଡ କାଟି ହତ୍ୟା ଘଟଣାର ଖୁଲାସା ହୋଇଛି। ବିବାହ, ତାପରେ ବିବାହରୁ ବିବାଦ, ବିବାଦରୁ ହତ୍ୟା କରାଯାଇଥିବା ନେଇ ପ୍ରେସମିଟ୍ରେ ଖୁଲାସା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆପଣଙ୍କୁ ଆଉଥରେ ଶୁଣାଉଛୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ସେଇ ମହିଳାଙ୍କର ଫଟୋ। ଯେତେବେଳେ ବିନା ମୁଣ୍ଡରେ ଶରୀର ମିଳିଥିଲା, ସେତେବେଳେ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଯେ ମହିଳା ଜଣକ କିଏ, ଏବଂ ପୋଲିସ ପାଇଁ ଯେତେ ବଡ଼ ଚ୍ୟାଲେଞ୍ଜ ଥିଲା ଇଏ ହତ୍ୟାକାଣ୍ଡର ଖୁଲାସା କରିବା, ଅଭିଯୁକ୍ତ ପାଖରେ ପହଞ୍ଚିବା। ଲୋକଙ୍କ ଭିତରେ ମଧ୍ୟ ସେତିକି ଚର୍ଚ୍ଚା ଥିଲା ଯେ ଜାଣିବା ପାଇଁ ପ୍ରକୃତରେ ଯାହାଙ୍କୁ ହତ୍ୟା କରାଯାଇଛି, ଯାହାଙ୍କର ମୁଣ୍ଡ ବିହୀନ ଶରୀର ମିଳିଛି, ସେ କିଏ, ଏବଂ ସିଏ ହେଉଛନ୍ତି ପୁଷ୍ପଲତା ରାଉଳ, ଯାହା ଆଜି ସିପି ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କର ପ୍ରଥମ ଫଟୋ କେବଳ ଓଟିଭିରେ ଆପଣ ଦେଖିପାରୁଛନ୍ତି, ପୁଷ୍ପଲତା ରାଉଳଙ୍କର ପ୍ରଥମ ଫଟୋ, ଯାହାଙ୍କୁ 3 ତାରିଖ ଦିନ ସନ୍ଧ୍ୟାବେଳେ ସଞ୍ଜୟ ଦାସ ନାମକ ଜଣେ ବ୍ୟକ୍ତି ତଣ୍ଟି ଚିପି ହତ୍ୟା କରିଥିଲା ଏବଂ 4 ତାରିଖ ଦିନ ତାଙ୍କର ମୃତଦେହ ମିଳିଥିଲା, କିନ୍ତୁ ମୁଣ୍ଡ ନଥିଲା। ଇଏ ଯେ ପୁଷ୍ପଲତା ରାଉଳ, ଏହା ଜାଣିବା ବେଶ କଷ୍ଟକର ଥିଲା ଏବଂ ତାଙ୍କରି ହିଁ ପ୍ରଥମ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, କାହିଁକିନା ଲୋକଙ୍କ ଭିତରେ କୋଉଠି ନା କୋଉଠି ଇଏ ଶଙ୍କା ଥିଲା ଯେ ମହିଳା ଜଣକ କିଏ, ଇଏ କେଉଁଠିକାର, ତାଙ୍କ ପରିଚୟ କ'ଣ, ସେ ଦେଖିବାକୁ କେମିତି। ଏବଂ ପୁଷ୍ପଲତା ରାଉଳଙ୍କର ପ୍ରଥମ ଫଟୋ ଆପଣ ଦେଖୁଛନ୍ତି। ଆଲୋକ, 3 ତାରିଖର ଇଏ ହତ୍ୟାକାଣ୍ଡ, 4 ତାରିଖ ମୃତଦେହ ମିଳିବା ଏବଂ ଆଜି ତାର ଖୁଲାସା ହେବା, ପୁଷ୍ପଲତା ରାଉଳ ତାଙ୍କ ନାଁ ଜାଣିବା ଏବଂ ଓଟିଭି ହାତରେ ପ୍ରଥମ ଫଟୋ ଲାଗିବା। ଆଲୋକ, କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ? ଆମେ ତାଙ୍କର ପ୍ରଥମ ଫଟୋ ଦେଖାଉଛୁ ଓଟିଭି ସ୍କ୍ରିନରେ।
ଦେଖନ୍ତୁ, ପୁଷ୍ପଲତା ମାନେ ଯୋଉ ଅନ୍ଧାରୁଆରେ ଯୋଉ ଦାସପୁରରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ମୁଣ୍ଡ ମାନେ ବିହୀନ ଯୋଉ ଡେଡ ବଡି ମହିଳାଙ୍କ ମିଳିଥିଲା, ସେ ହତ୍ୟାକାଣ୍ଡର ପର୍ଦ୍ଦା ହଟିଛି। ତାଙ୍କ ନାଁ ପୁଷ୍ପଲତା ରାଉଳ ଏବଂ ସେ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡୁଛି। ଏବଂ ସେ ଦୀର୍ଘ ଦିନ ଧରି ଧୀରକୋଟ, ମଞ୍ଚେଶ୍ୱର ଧୀରକୋଟ ବସ୍ତିରେ ସେ ରହି ଆସୁଥିଲେ। କେବଳ ସେତିକି ନୁହେଁ, ତାଙ୍କ ସହିତ ଏଇ ଘଟଣାରେ ତାଙ୍କର ଗତ 4 ତାରିଖରେ ତାଙ୍କର ମାନେ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା ଏବଂ ସେବେଠାରୁ ତାର କୌଣସି ପତ୍ତା ମିଳୁନଥିଲା। ପ୍ରକୃତରେ ଏ ତାଙ୍କୁ ହତ୍ୟା କଲା କିଏ ଏବଂ ତାଙ୍କର ଚିହ୍ନଟ ବି ହେଇପାରୁନଥିଲା। ଡେଡ ବଡି ଏମିତି ଥିଲା ଯେ ଯେହେତୁ ମୁଣ୍ଡ ନଥିଲା, ତେଣୁ ତାକୁ ଚିହ୍ନଟ ହେଇପାରୁନଥିଲା। ଏବଂ ପରିଶେଷରେ ପୁଲିସକୁ 8 ଦିନ ଧରି ଅନେକ ମାନେ ଅନ୍ଧାରରେ ବାଡି ବୁଲିବାକୁ ପଡିଲା, ଅନେକ ପରିଶ୍ରମ କରିବାକୁ ପଡିଲା। ପରିଶେଷରେ ପୁଲିସ ଏ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟେଇଛି। ଏ ହତ୍ୟାକାଣ୍ଡ ପଛରେ 2 ଜଣ ଅଭିଯୁକ୍ତ ଧରା ପଡିଛନ୍ତି। ଜଣେ ହେଲେ ସଞ୍ଜୟ ଦାସ ଏବଂ ଆଉ ଜଣେ ହଉଛନ୍ତି ଶ୍ରୀକାନ୍ତ ଓରଫ ଚନ୍ଦୁ। ଏଇ ଜଣ ହଉଛନ୍ତି ଏବେ ମଧ୍ୟ ଗଞ୍ଜାମ ହୁମା ଅଞ୍ଚଳର। ଏମାନେ ପରସ୍ପର ବନ୍ଧୁ। ଏବଂ ବଡ କଥା ହଉଛି, ଏଇ ଦି ଜଣ କାହିଁକି ପୁଷ୍ପଲତା ସାହୁକୁ ରାଉଳକୁ ହତ୍ୟା କରିବେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଆଜି ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଘଟିଛି। 4 ତାରିଖରେ ହତ୍ୟାକାଣ୍ଡ ହେଲା, 9 ତାରିଖ ଦିନ ପୋଲିସକୁ ଗୋଟେ ସୁରାଗ ମିଳିଲା। କେମିତି ସୁରାଗ ଆସିଲା ନା, ପୋଲିସ ଯୋଉ ଡେଡ ବଡିକୁ ଚିହ୍ନିବା ପାଇଁ ଯୋଉ ପୋଷ୍ଟର ଏବଂ ବିଭିନ୍ନ ଆଡେ ଇଣ୍ଟିମେସନ ଦେଇଥିଲା, ସେଇଠୁ ହିଁ ସୁରାଗ ମିଳିଥିଲା। ଏଇ ଯୋଉ ମହିଳାଙ୍କର ଡେଥ୍ ମର୍ଡର ହେଇଥିଲା, ତାଙ୍କର ମା ପୁଲିସ ପାଖକୁ ଆସିଥିଲେ, ପଚାରିଥିଲେ ଏବଂ ଏ ତାଙ୍କର ଝିଅ ବୋଲି ସନ୍ଦେହ କରିଥିଲେ। ପୋଲିସ ତାପରେ ତାଙ୍କୁ ଡେଡ ବଡି ଚିହ୍ନେଇ ଦେଖେଇଥିଲା ଏବଂ ସେଇ ତାଙ୍କ ଡେଡ ବଡିରେ ଯୋଉ ଡ୍ରେସ, ଇଏ ଡେଡ ବଡିର ଆକାର ଏବଂ ଟାଟୁ ଏସବୁ ଦେଖିକି ସେ ତାଙ୍କ ଝିଅ ବୋଲି ତାକୁ ଚିହ୍ନଟ କରିଥିଲେ।
ଏବଂ ତାକୁ ନେଇ ହିଁ କଥା ଚାଲିଥିଲା, ସେ ମୁଣ୍ଡବିହୀନ ଶରୀରକୁ ନେଇ କଥା ଚାଲିଥିଲା ଯେ ମୁଣ୍ଡ କାହାର, ସେ ଦେଖିବାକୁ କେମିତିଆ, ବୟସ କେତେ, ତାଙ୍କ ପରିଚୟ କ'ଣ। ଏବଂ ସେ ପରିଚୟ ଆଜି ମିଳିଛି। ବୟସ 28 ବର୍ଷ, ପୁଷ୍ପଲତା ରାଉଳ ସେ ମହିଳାଙ୍କର ନାଁ ଏବଂ ବିବାହିତ ମହିଳା ଜଣେ ଏବଂ ତାଙ୍କର ପ୍ରଥମ ଫଟୋ ମଧ୍ୟ ଆସିଛି, ଯାହା ଆମେ ଓଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆଶୁତୋଷ ମିଶ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ, ଆପଣ ସେ ଯଦି ଓଟିଭି ସ୍କ୍ରିନ୍ ଦେଖୁଛନ୍ତି ତାହେଲେ ଇଏ ସେଇ ମହିଳାଙ୍କର ଫଟୋ, ଯେଉଁ ମହିଳାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା ତାଙ୍କର ହତ୍ୟା ପରେ ଯେ ଇଏ ଶରୀର କାହାର, ସେ ଦେଖିବାକୁ କେମିତି, ଏବଂ ତାଙ୍କ ଫଟୋ ଆମେ ଓଟିଭି ସ୍କ୍ରିନ୍ରେ ଦେଖାଉଛୁ। ଆଜି ତାଙ୍କର ପରିଚୟ ମିଳିଛି, ତା ସହିତ ମର୍ଡର ପ୍ଲଟ୍ର ବି ଖୁଲାସା ହୋଇଛି।
ଏଟା ଆହୁରି ଅଧିକ ସଫଳତା ବୋଲି କୁହାଯିବ। ଯେତେବେଳେ ତାଙ୍କର ଫଟୋ ମଧ୍ୟ ମିଳିଗଲା, ତାହେଲେ ସେ ଫଟୋକୁ ଟ୍ୟାଲି କରିକିରି ତାଙ୍କର ଦେହାବଶେଷ ଯୋଉଟା ମୁଣ୍ଡ ଏବଂ ତାଙ୍କ ବଡି ଯୋଉଟା, ତାକୁ ଟ୍ୟାଲି କରିକିରି ସେଟା ତାଙ୍କ ଫଟୋ ବୋଲି, ତାଙ୍କ ଫଟୋରୁ ଟ୍ୟାଲି କରିକି ଏଟା ଆହୁରି କଂକ୍ରିଟ ପ୍ରମାଣ ମିଳିଗଲା। ସେଟା ଇନଭେଷ୍ଟିଗେସନ।
ଆଚ୍ଛା, ଏମିତି ବି ହୁଏ ଶ୍ରୀଯୁକ୍ତ ମିଶ୍ର ଯେ ଯେତେବେଳେ ଫେସ୍ ମିଳେ ତାକୁ ମୁଣ୍ଡ ସହିତ ଟାଲି ମଧ୍ୟ କରାଯାଏ, ତାହା କିଭଳି କରାଯାଏ, ତାର ପ୍ରକ୍ରିୟା କ'ଣ?
ତା ପ୍ରକ୍ରିୟା ହଉଛି ଆପଣ ଦିଟା ସେ ଫଟୋଗ୍ରାଫଟାକୁ ସେମାନେ ସାଇଣ୍ଟିଫିକାଲି ତାକୁ କମ୍ପ୍ୟୁଟରକୁ ନେଇକିରି ତାପରେ ଯଦି ସେମାନେ ଯୋଡ଼ିବେ, ତାଙ୍କର ମୁଣ୍ଡଟାକୁ ଯୋଡ଼ିବେ, ତାହେଲେ ଟେକ୍ନିକାଲି ଯଦି ଆପଣଙ୍କର ପୁରା ଏକବାରେ ସେଇ ବଡିରୁ ମୁଣ୍ଡଟା କଟା ହେଇଥିବ, ସେଇଟା ପୁରା ପରଫେକ୍ଟଲି ସେଠି ପ୍ଲେସ୍ ହବ।
ଆଚ୍ଛା।
ସେ ଦିଟା ଫଟୋ ଯେତେବେଳେ ଯୋଡ଼ା ହବ, ସେ ତା ମୁଣ୍ଡଟା ହିଁ। କାରଣ ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ପଥରକୁ ଆପଣ ଭାଙ୍ଗିଦେବେ, ତାହେଲେ ସେ ପଥରଟାକୁ ଭାଙ୍ଗିଦେଲେ ସେଇ ଦିଟା ଖଣ୍ଡ ପଥର ଯୋଡି ହେଲେ ହିଁ ପୁରା ସମାନ ଭାବେ ଯୋଡି ହବ।
ଠିକ ଠିକ ହଁ
ଆପଣ ଯେତେ ବଢିଆରେ କାରିଗରୀ କରି ଆଉ ଗୋଟେ ପଥର ଭାଙ୍ଗିକି ଆଣି ଯୋଡନ୍ତୁ, କେବେ ଏକ୍ଜାକ୍ଟଲି ସେଇ ସେପରେ ଯୋଡି ହବନି।
ହୁଁ ହୁଁ ହୁଁ
ତେଣୁ ସେଟା ପୁରା ଏକବାରେ ସାଇଣ୍ଟିଫିକାଲି ଯୋଉଠୁ କଟା ହେଇଛି ସେଇଠି ଯୋଡ଼ିଲା ବେଳକୁ ସେଟା ଆବସଲ୍ୟୁଟଲି ପ୍ଲେସ୍ଡ ହବ।
ହୁଁ।
ଏବଂ ଆଗରୁ ଯେମିତି ଆମେ ଡିସ୍କସନ କରିଥିଲେ ଯେ ଡିଏନଏ ଟେଷ୍ଟ ଦ୍ୱାରା
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ମିଶ୍ର, ମୁଣ୍ଡ ସଢ଼ି ମଧ୍ୟ ଯାଇଛି, ପଚି ମଧ୍ୟ ଯାଇଛି, ତ ଇଏ ମଧ୍ୟ ଏକ, ହଁ ଶ୍ରୀଯୁକ୍ତ ମିଶ୍ର,
ସେଟା ହେଇପାରିବ, ସେଟା ହେଇପାରିବ। ସେଟା ସେମାନେ କମ୍ପ୍ୟୁଟର କୁ ନେଇକିରି ସେଟା ତାକୁ ସ୍କାନିଂ କରି ନେଇ ତାପରେ ତାକୁ ଯୋଡ଼ିକିରି ସେମାନେ ତାକୁ ଆଣିପାରିବେ। ସେ ନର୍ମାଲ ଫ୍ଲେସ୍ ଲାଗିଥିଲେ କଣ ହେଇଥାନ୍ତା, ସେ ଫର୍ମୁଲାରେ ଆଣିକିରି ବର୍ତ୍ତମାନ ସେଟା ବଡି ସହିତ ଯୋଡ଼ା ଯାଇପାରିବ, ସୁପର ଇମ୍ପୋଜ କରାଯାଇ ପାରିବ। ଏବଂ ଏତଦ୍ ବ୍ୟତୀତ ସେ ଫଟୋରୁ ତ ଯାହା ସାଇଣ୍ଟିଫିକାଲି ସେମାନେ ପ୍ରମାଣ ମିଳିବ, ଗୋଟେ ଯେତେବେଳେ ତାଙ୍କର ମୁଣ୍ଡଟା ମିଳିଲା ସେତେବେଳେ ତାଙ୍କର ସ୍କଲ୍, ତାଙ୍କ ପୋଜିସନ, ତାଙ୍କ ବୋନର ପୋଜିସନ, ଏସବୁ ପୋଜିସନରୁ ମଧ୍ୟ ସେଟା ସେଇ ଲୋକଙ୍କର, ସେଇ ସ୍ତ୍ରୀ ଲୋକଙ୍କର ମୁଣ୍ଡ ବୋଲି ମଧ୍ୟ ପ୍ରମାଣ ହବ। ଏତଦ୍ ବ୍ୟତୀତ ସବୁଠୁ ଅଥେଣ୍ଟିକେଟ ଟେଷ୍ଟ ବର୍ତ୍ତମାନ ରହିଲା ଡିଏନଏ ଟେଷ୍ଟ। ତାଙ୍କର ବଡି ଡିକମ୍ପୋଜ ହେଇଥିଲେ ମଧ୍ୟ ସେଥିରୁ ଯେତିକି ଡିଏନଏ ମିଳୁଛି ସେଇଥିରୁ ହିଁ ରେଷ୍ଟ ଅଫ the body ସହିତ ଡିଏନଏ ଟାଲି କରି ସେଟା ତାଙ୍କର ମୁଣ୍ଡ ଏବଂ ତାଙ୍କର ବଡି ବୋଲି ଖୁବ ସହଜରେ ଏଟା ପ୍ରମାଣ ହେଇଯିବ। ସେଥିରେ ଆଉ କୌଣସି, ସେଟା ସାଇଣ୍ଟିଫିକାଲି ଏକବାରେ ଆକ୍ୟୁରେଟ ବୋଲି ଧରାଯାଇଛି ଏଗୁଡ଼ା।
ମାନେ ଏଇଭଳି ଭାବେ ଫେସ୍ ମଧ୍ୟ ବାହାରକୁ ଆସିବା, ଶ୍ରୀଯୁକ୍ତ ମିଶ୍ର, କୋଉଠି ନା କୋଉଠି ଇଏ କେସ୍ର ସଲ୍ଭ କରିବାରେ ଆଉ ଟିକେ ସହଜ ହେବ ଯଦି ଅଭିଯୁକ୍ତ ଧରା ପଡ଼ିଯାଇଛନ୍ତି।
ଏଟା ଟିକେ ସହଜ, ଏଟା ଟିକେ ନିଶ୍ଚୟ, ହଁ, ଏଟା ଟିକେ ଆହୁରି ହେଲ୍ପ କରିଗଲା। ଯେତେବେଳେ ଫଟୋଟା ବି ମିଳିଯାଉଛି ସେତେବେଳେ ଆହୁରି ହେଲ୍ପ ହେଇଯିବ। ଏବଂ ସେମାନେ ଡିଏନଏ ଛଡା ଅନ୍ୟ ମଧ୍ୟ ଟେଷ୍ଟ ପ୍ରମାଣ ଥୋଇଦେବେ ଯେ ଏଟା ତାଙ୍କ, କାରଣ ଆପଣ ଯେମିତି ଜାଣିଛନ୍ତି ଜଣେ ଆକ୍ୟୁଜଡଙ୍କ ବିରୁଦ୍ଧରେ ବିୟଣ୍ଡ ରିଜନେବଲ ଡାଉଟ୍ସ ପ୍ରୁଫ କରିବାକୁ ପଡେ, ମାନେ କୌଣସି ସନ୍ଦେହ ରହିବ ନାହିଁ, ସନ୍ଦେହର ଅବକାଶ ରହିବ ନାହିଁ। ସେ କଥା ପ୍ରମାଣ ହେଲେ ଯାଇକି ଜଣେ ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଡିଏନଏ ହେଇଯାଉଥିଲେ ମଧ୍ୟ ଅନ୍ୟ ପ୍ରମାଣ ଦେଇଦେଲେ ସେ ପୁଣି ସେଟା ଆହୁରି ବଳିଷ୍ଠ ପ୍ରମାଣ ହେଇଗଲା ଏବଂ ସେଠୁ ଏସ୍କେପ୍ କରିବା, ସେଠୁ ବାହାରି ଯିବା, ସେଟା ମୁଦାଲାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ, ଇମ୍ପସିବଲ ହେଇଯିବ। ସେଟା ବିୟଣ୍ଡ ରିଜନେବଲ ଡାଉଟ୍ସ ତାଙ୍କ ନାଁରେ ପ୍ରମାଣ ହେଇଯିବ। ତେଣୁ ବର୍ତ୍ତମାନ ସେଟା ଇନଭେଷ୍ଟିଗେଟିଂ ଟିମ୍ ପାଇଁ ଗୋଟେ ବହୁତ ବଡ ସଫଳତା ବୋଲି କୁହାଯିବ ସେଥିରେ।
ଓକେ ଓକେ। ଶ୍ରୀଯୁକ୍ତ ମିଶ୍ର, ଅନେକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯାହା ଆପଣ ଆଉ ଟିକେ ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲେ ଯେ ବଳିଷ୍ଠ ଚାର୍ଜସିଟ୍ ଏବଂ ତା ସହିତ ତାଙ୍କର ଚେହେରା ମିଳିବା, ତାଙ୍କ ମୁଣ୍ଡ ମିଳିବା ଏବଂ ତାକୁ ଟାଲି କରିକି ଶରୀର ସହିତ ଯୋଡ଼ାଯିବା ଏବଂ ଗୋଟେ ପ୍ରକାର ପ୍ରମାଣିତ ହେଇଯିବ ମଧ୍ୟ ଯେ ପୁଷ୍ପଲତା ରାଉଳ ବୋଲି, ଯେତେବେଳେ ଏସବୁ ପ୍ରକ୍ରିୟା ପୋଲିସ କରିବ, ଏଭଳି ସ୍ଥଳେ ଶ୍ରୀଯୁକ୍ତ ମିଶ୍ର, ପରିବାର ଲୋକଙ୍କର ଯାହା ନିର୍ଦ୍ଦିଷ୍ଟ ଅଭିଯୋଗ ଥିବ ତାହା ମଧ୍ୟ କୋଉଠି ନା କୋଉଠି ବେଶ କଷ୍ଟକର ହୋଇପଡ଼ିବ ଅଭିଯୁକ୍ତଙ୍କ ପାଇଁ ବାହାରିବା ପାଇଁ, କାରଣ ପରିବାର ଲୋକ ବି ତ କିଛି ଅଭିଯୋଗ ଆଣିଥିବେ।
ହଁ, ସେଟା ନିଶ୍ଚୟ ଭାବରେ କଥା। ଯଦି ତାଙ୍କର ପରିବାର ଲୋକ ବର୍ତ୍ତମାନ ଯୋଉ ଅଭିଯୋଗ ଦଉଛନ୍ତି, ସେ ଅଭିଯୋଗ ଯଦି ଆପଣ ମୁଦାଲା ଯୋଉମାନେ ତାଙ୍କ ବିରୁଦ୍ଧରେ ଯାଉଛି, ଏବେ ପୋଲିସର ଇନଭେଷ୍ଟିଗେସନ, ତାଙ୍କ ମୁଣ୍ଡ କାଟିବା ଏବଂ ଯୋଉ ଅସ୍ତ୍ର ବ୍ୟବହାର ହେଇଥିଲା ସେଟା ମୁଦାଲା ମାନଙ୍କଠୁ ବାହାରିବା, ଏସବୁ ଜିନିଷ ଆମର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଗୋଟେ ଚେନ୍ କୁହାଯାଏ, ଗୋଟେ there must be a complete chain.
ହୁଁ
ଚେନ୍ଟା ଏମିତି କମ୍ପ୍ଲିଟ ହବ ଯେ ସେଠି କୌଣସି ଗୋଟେ ଶିକୁଳି ଫାଙ୍କା ରହିବନି, ଆପଣ ସେ ଶିକୁଳିରୁ ବାହାରି ଯାଇପାରିବେ ନାହିଁ।
ହୁଁ ହୁଁ।
ତାହେଲେ ଯେତେବେଳେ ପରିବାର ଲୋକଙ୍କର ଅଭିଯୋଗ, ଇନଭେଷ୍ଟିଗେସନ, ମୁଦାଲା ମାନଙ୍କଠୁ ମିଳିଥିବା ଜିନିଷ,
ଏଇଠି ପୁରା ସିକ୍ୱେନ୍ସ ବାଇ ସିକ୍ୱେନ୍ସ ଠିକ୍ ଅଛି ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖୁଛନ୍ତି, କାହିଁକିନା 3 ତାରିଖ ସନ୍ଧ୍ୟାବେଳେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପୁଷ୍ପଲତା ରାଉଳଙ୍କର, ଯାହାର ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଏବଂ ତାପରେ ତାଙ୍କ ମୁଣ୍ଡକୁ ନେଇକି ଚନ୍ଦକାରେ ପକେଇବା, ତାଙ୍କ ଶରୀର ତାଠୁ 1.5ରୁ 2 କିଲୋମିଟର ଦୂରରେ ମିଳିବା, 4 ତାରିଖ ଦିନ ମୃତଦେହ ମିଳିବା।
ସେଟା ପୋଲିସ ଏମାନଙ୍କର 27 ଏଭିଡେନ୍ସ ଆକ୍ଟ ଅନୁସାରେ ଲିଡିଂ ଟୁ ଡିସ୍କଭରିରେ ଏମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ଲିଡିଂ ଟୁ ଡିସ୍କଭରି କରି ଗୁଡେ ଜିନିଷ ବାହାର କରୁଛନ୍ତି। ସେଟା କେମିତି ଜଣା ପଡିବ? ଆପଣ ଗୋଟେ ଜାଗାରେ ଅଫେନ୍ସ କରିକି ୱେପନ ଲୁଚେଇ ଦେଲେ, ଗୋଟେ ଦେହ ବଡି କାଟିକି ଗୋଟେ ଜାଗାରେ ଫିଙ୍ଗିଦେଲେ, ସେଟା ସେଇ ଲୋକ ହିଁ କହିପାରିବ।
ହୁଁ
ତାଙ୍କ ଷ୍ଟେଟମେଣ୍ଟରୁ ଯେତେବେଳେ ବାହାରୁଛି ସେତେବେଳେ ସେଇଟା ତାଙ୍କ ବିରୁଦ୍ଧରେ ଯିବ। ସେ ପୋଲିସ ଆଗରେ ଦୋଷ ମାନିବାଟା ଗ୍ରହଣୀୟ ନ ହେଇପାରେ, କିନ୍ତୁ ଏଇ ଯୋଉ କଥାଟି ସେମାନେ କହିଦଉଛନ୍ତି ଯେ ଏଇଠି ଜିନିଷ ଅଛି, ସେଠି ବଡି ପାର୍ଟସ ଅଛି, ଏଠି ୱେପନ ଅଛି, ସେଇ ଜିନିଷଟା ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ପହଞ୍ଚି।
ହୁଁ ହୁଁ। ଅଭିଯୁକ୍ତଙ୍କୁ ନେଇକି ହିଁ କଟା ମୁଣ୍ଡ ପାଖରେ ପହଞ୍ଚିଛି ପୋଲିସ, ଶ୍ରୀଯୁକ୍ତ ମିଶ୍ର। ହଁ।
ତେଣୁ ସେଇଟା ତାଙ୍କ ବିରୁଦ୍ଧରେ ପଳେଇବ। ସେଇଟା ତାଙ୍କ ବିରୁଦ୍ଧରେ ହିଁ ଆଇନଗତ ଭାବରେ ସେକ୍ସନ 27 ଏଭିଡେନ୍ସ ଆକ୍ଟ ଅନୁସାରେ ସେଟା ଗ୍ରହଣୀୟ ହେଇଯାଏ।
ହୁଁ
ତେଣୁ ସେଇଟା ଗୋଟେ ପ୍ରମାଣ ତାଙ୍କ ବିରୁଦ୍ଧରେ ରହିଗଲା। ଏସବୁ ଅକାଟ୍ୟ, ଗୋଟେ ପ୍ରକାର କହିଲେ ଏଇଟା ଗୋଟେ ଅକାଟ୍ୟ ପ୍ରମାଣ ସବୁ ମିଳିଯାଉଛି।
ହୁଁ। ମାନେ ବଳିଷ୍ଠ ଚାର୍ଜସିଟ୍ ଏବେ ପୋଲିସ ହାତରେ ଲାଗିଛି ଶ୍ରୀଯୁକ୍ତ ମିଶ୍ର।
ତେଣୁ ଏଠୁ ଏଟା ଗୋଟେ ଖୁବ ଷ୍ଟ୍ରଙ୍ଗ ଚାର୍ଜସିଟ୍ ପୋଲିସ ପାଇଁ, ଏଟା ଗୋଟେ ଭେରି ଷ୍ଟ୍ରଙ୍ଗ କେସ୍ ପୋଲିସ ପାଇଁ ହେଇଯାଉଛି।
ଓକେ। ଆଚ୍ଛା, ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତି ଶ୍ରୀଯୁକ୍ତ ମିଶ୍ର, ୟାର ଗୁରୁତ୍ୱ କେତେ?
ତାର ଗୁରୁତ୍ୱ ଲରେ ବହୁତ କମ। ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତି ପୋଲିସ ପାଖରେ ବହୁତ କମ। ଯଦି ବାହାରେ କୋଉଠି ମାନିଥିବେ ସେଟା ହବ। ଦି ପ୍ରକାର, ଗୋଟେ ଜୁଡିସିଆଲ ଆଉ ଏକ୍ସଟ୍ରା ଜୁଡିସିଆଲ କନଫେସନ ରହୁଛି। ଏକ୍ସଟ୍ରା ଜୁଡିସିଆଲ କନଫେସନରେ ଯଦି ପୋଲିସ ଆଗରେ ମାନିଛନ୍ତି ତାହେଲେ ସେଟା ସେକ୍ସନ 25 ଏଭିଡେନ୍ସ ଆକ୍ଟ ଅନୁସାରେ ଗ୍ରହଣୀୟ ନୁହେଁ, କାରଣ ପୋଲିସ କାହାକୁ ଧମକ ଚମକ ଦେଇକି ବି ଦୋଷଟା ମନେଇ ଦେଇପାରେ। ତେଣୁ ସେଟା ଗ୍ରହଣୀୟ ନୁହେଁ। ପୋଲିସ ପାଖରେ ଦୋଷ ମାନିକିରି ଯଦି ନେଇକି ଜିନିଷ ବାହାର କରିଛନ୍ତି, ସେ ଜିନିଷ ବାହାର କରିବା କଥାଟା ଗ୍ରହଣୀୟ, କିନ୍ତୁ ପୋଲିସ ପାଖରେ ଦୋଷ ମାନିବା ଜିନିଷଟା ଗ୍ରହଣୀୟ ନୁହେଁ। ସେଟା ବହୁତ ଷ୍ଟ୍ରଙ୍ଗ ପ୍ରମାଣ ନୁହେଁ।
ଓକେ।
କିନ୍ତୁ ଯଦି ପୋଲିସ ବ୍ୟତୀତ ମାଜିଷ୍ଟ୍ରେଟଙ୍କ ଆଗରେ ହେଇଗଲେ ସେଇଟା ପୁଣି ଷ୍ଟ୍ରଙ୍ଗ ହେଇଗଲା, ସେଟା ଜୁଡିସିଆଲ କନଫେସନ ହେଇଗଲା।
କୁହାଯାଏ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଯାଏ ବୟାନକୁ। ଓକେ।
ଯଦି ସେଟା ଜୁଡିସିଆଲ କନଫେସନ ହେଇଗଲା ତାହେଲେ ସେଟା ପୁଣି ଏକବାରେ ଷ୍ଟ୍ରଙ୍ଗ ପ୍ରମାଣ ଗୋଟେ ବୋଲି ଧରାଯିବ।
ସେଠୁ ପୁଣି ସେମାନେ ଆଉ ବାହାରି ଯିବା, ଭିତରେ ଯିବାଟା ତାଙ୍କ ପାଇଁ କଷ୍ଟ। ସେଥିପାଇଁ ଦଣ୍ଡବିଧାନ ରହିଛି। ତେଣୁ ଜୁଡିସିଆଲ କନଫେସନ ଷ୍ଟ୍ରଙ୍ଗ, ଏକ୍ସଟ୍ରା ଜୁଡିସିଆଲରେ ପୋଲିସ ବ୍ୟତୀତ ଆଉ କାହା ପାଖରେ ମାନିଥିଲେ ମଧ୍ୟ ସେଟା ବି ଗ୍ରହଣଯୋଗ୍ୟ। କେବଳ ପୋଲିସ ପାଖେ ମାନିଥିଲେ
ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ରିମାଣ୍ଡରେ ନବ ପୋଲିସ ବୋଲି କୁହାଯାଉଛି ଯେ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସଞ୍ଜୟ ଆଉ ଚନ୍ଦୁ ଓରଫ ଶ୍ରୀକାନ୍ତ ଦାସ, ଏ ଦୁଇ ଜଣଙ୍କୁ ରିମାଣ୍ଡ ଅବଧିରେ ପୋଲିସ ଅଧିକ କ'ଣ ପଚାରିବା ପାଇଁ ଚେଷ୍ଟା କରିବ? କାହିଁକିନା ଏଇ ମର୍ଡର ପ୍ଲଟରେ ତ ପୁରା ଖୁଲାସା ହୋଇଯାଇଛି, କାହିଁକି ମାରିଛନ୍ତି କାରଣ ବି ଜଣା ପଡ଼ିଯାଇଛି।
ନାଇଁ, ସେଟା ପୁରା ଖୋଲାସା ଆମେ, ହଁ, ଆମେ ବାହାରୁ ଦେଖିକିରି ସେଟା ପୁରା ଖୋଲାସା ହେଇଗଲେ ବୋଲି ଭାବୁଛେ, ସେ କଥା ନୁହେଁ।
ଆଚ୍ଛା ଆଚ୍ଛା,
ତାଙ୍କୁ ଆହୁରି ବହୁତ କନେକ୍ଟିଂ ଲିଙ୍କ୍ସ, ମୁଁ ଯେମିତି କହିଲି ଆପଣଙ୍କୁ ଯେ ଏଟା ଗୋଟେ ଏମିତି ଲିଙ୍କ୍ସ, ଗୋଟେ ଚେନ୍ ଅଫ ସର୍କମଷ୍ଟାନ୍ସେସ୍ ଏମିତି ତିଆରି କରାହବ ଯେ ସେ ଚେନ୍ରେ କୌଣସି ଶିକୁଳି ଫାଙ୍କା ରହିବନି। ସେ ଗୋଟେ ଶିକୁଳି ଫାଙ୍କା ରହିଲେ ବାହାରି ଯିବେ।
ଓକେ
ତେଣୁ ସେ ଯୋଉ ଚେନ୍ ଅଫ ସର୍କମଷ୍ଟାନ୍ସେସ୍ କମ୍ପ୍ଲିଟ୍ କରିବା ପାଇଁ ପୋଲିସ ତାଙ୍କୁ ଆଉ କିଛି ଇଣ୍ଟ୍ରୋଗେଟ୍ କରିବା ଜରୁରୀ।
ଓକେ,
ତାଙ୍କଠୁ କିଛିଟା ତଥ୍ୟ ବାହାରିବ, ତା ଦ୍ୱାରା ସେମାନେ ପୁରା କମ୍ପ୍ଲିଟ୍ ଜିନିଷଟା A to Z ଯାଏଁ ପାଇବେ।
ହୁଁ ହୁଁ
ତେଣୁ କିଛି ଦିନ ରିମାଣ୍ଡରେ
ପୁଣି ତାଙ୍କୁ ନେଇକି ସିନ୍ ରିକ୍ରିଏସନ କରାଯିବ କି?
ଆଉ ଦରକାର ନାହିଁ। ଯେତେବେଳେ ଏଟା ପାଇଗଲେଣି, ଅନ୍ୟାନ୍ୟ ତଥ୍ୟ ପାଇଁ କେମିତି କଣ ହେଲା, କାହିଁକି, ରିଜିନ୍, ମୋଟିଭ କଣ। ଆମର ଜଣେ ମର୍ଡର କରିଦେଲେ ତାର ଗୋଟେ ଇଣ୍ଟେନସନ ବା ମୋଟିଭଟାକୁ ମଧ୍ୟ ପ୍ରମାଣ କରିବାକୁ ପଡେ, କାହିଁକି ମାରିଲେ ସେଇ ଜିନିଷଟା ବି ଦରକାର। ତେଣୁ ଖାଲି ଇଏ ତାକୁ ମାରିଦେଲା ବୋଲି କହିଲେ ହବନି, ଇଣ୍ଟେନସନ ଗୋଟେ ତାଙ୍କୁ କହିବାକୁ ପଡିବ ଯେ ପୂର୍ବ ଶତ୍ରୁତାକୁ ଏଇଥିପାଇଁ ନେଇକିରି ମାରିଲେ।
ହୁଁ
ସେ ଜିନିଷଟା କେମିତି ଜଣା ପଡିବ?
ହୁଁ।
ତାଙ୍କୁ ଇଣ୍ଟ୍ରୋଗେଟ୍ କଲେ ହିଁ ଜଣା ପଡିବ, ତାଙ୍କ ନାର୍କୋ ଆନାଲିସିସରୁ ହିଁ ଧରା ପଡିବ। ତେଣୁ ପୋଲିସକୁ ଆଉ କିଛି ଦିନ ଇଣ୍ଟ୍ରୋଗେସନ ପାଇଁ ଦରକାର ପଡିବ, ସେଟା ତାଙ୍କର ଆବଶ୍ୟକତା ରହିଛି ଇନଭେଷ୍ଟିଗେସନରେ।
ଶ୍ରୀଯୁକ୍ତ ମିଶ୍ର, ହତ୍ୟା ଆଉ ଜଘନ୍ୟ ହତ୍ୟା ଭିତରେ ଫରକ ଥାଏ, ପନିଶମେଣ୍ଟ ତା ଉପରେ ଡିପେଣ୍ଡ କରେ, ନିର୍ଭର କରେ ଏବଂ
ପୁରା ଏକବାରେ 100% ଆପଣ ଯୋଉଟା କହିଲେ ଏକ୍ଜାକ୍ଟଲି ଠିକ। ହତ୍ୟା ଆଉ ଜଘନ୍ୟ ହତ୍ୟା ଭିତରେ ଡିଫରେନ୍ସ ଅଛି, ଯୋଉଟାକୁ ଆମେ ରେୟାର ଏବଂ ରେୟାରେଷ୍ଟ ଅଫ ରେୟାର କେସ୍ ବୋଲି କହୁଛୁ।
ଓକେ,
ରେୟାରେଷ୍ଟ ଅଫ ରେୟାର ମାନେ ସେ ପ୍ରକାରର ଘଟଣା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଯିବ, ଯୋଉ କଥାଟା ଶୁଣିଲେ ଆପଣଙ୍କର କନସାଇନ୍ସ ବାଇଟ୍ କରିବ, ସେଟା ହଉଛି ରେୟାରେଷ୍ଟ ଅଫ ରେୟାର।
ହୁଁ ହୁଁ,
ସବୁ ମର୍ଡର କେସରେ ଆଜ୍ଞା ଫାଶୀ ପନିଶମେଣ୍ଟ ଦିଆଯାଏ ନାହିଁ, ସେଟା ରେୟାରେଷ୍ଟ ଅଫ ରେୟାର କେସରେ ଦିଆଯାଏ। ଚାଇଲ୍ଡ ରେପ୍ ଆଣ୍ଡ ମର୍ଡର, ସେଟା ରେୟାରେଷ୍ଟ ଅଫ ରେୟାରରେ ଆସିଗଲା, ସେଠି ଫାଶୀ ଦଣ୍ଡ ହେଇଯିବ।
ଆଚ୍ଛା,
ଆପଣ କମ୍ୟୁନାଲ ରାଇଟ୍ସ, ହିନ୍ଦୁ ମୁସଲିମ ଗଣ୍ଡଗୋଳ କରିକି ଲୋକଙ୍କୁ ଯାଇକି ମାରିବେ, ସେଟା ରେୟାରେଷ୍ଟ ଅଫ ରେୟାରରେ ଆସିଗଲା।
ଆଜ୍ଞା
ତେଣୁ ଡାହାଣୀ ସନ୍ଦେହରେ ଆମେ ମ୍ୟାଜିକ କରିକି ପ୍ରପର୍ଟି ବାହାର କରିଦବୁ ବୋଲି କହିକିରି ମାରିବେ, ଏଗୁଡ଼ା ରେୟାରେଷ୍ଟ ଅଫ ରେୟାରରେ ସବୁ ଆସୁଛି।
ଆଜ୍ଞା, ହଁ,
ସେଇଭଳିଆ ଏଇ ଯୋଉ କେସଟି, ଏଟା ରେୟାରେଷ୍ଟ ଅଫ ରେୟାର କ୍ୟାଟାଗୋରୀ ଭିତରକୁ ଆସିଗଲା ଭଳିଆ ଗୋଟେ କେସ୍, କାରଣ ମର୍ଡର କରି ମୁଣ୍ଡ ହାତ କାଟି
ରେୟାରେଷ୍ଟ ଅଫ୍ ରେୟାର କେସ୍ ଭଳି ଏ କେସ୍, ଶ୍ରୀଯୁକ୍ତ ମିଶ୍ର, ୟାକୁ ସେଭଳି ବିଚାର କରାଯିବ?
ଏଟା ଆସିଯାଉଛି, ଏଟା ରେୟାରେଷ୍ଟ ଅଫ ରେୟାର, ଏଟା ରେୟାରେଷ୍ଟ ଅଫ ରେୟାରକୁ ଆସିଯାଉଛି। ଖାଲି ଛୁରୀ ମାରିଦେଇକିରି ମର୍ଡର କରିଦେବା ଗୋଟେ ସାଧାରଣ ଅଲଗା କଥା ହେଇଯାଇପାରେ ସ୍ପର ଅଫ the ମୋମେଣ୍ଟରେ।
ଓକେ, ହଁ ହଁ।
ପୁରା ମୁଣ୍ଡ କାଟିକି କରିବା ମାନେ କେତେ କୋଲ୍ଡ ବ୍ଲଡେଡ ପ୍ଲାନ୍ କରିକି କରାହଉଛି, ଏଟା ସୁଚିନ୍ତିତ କୋଲ୍ଡ,
ଶ୍ରୀଯୁକ୍ତ ମିଶ୍ର, ଆଗେ ତଣ୍ଟି ଚିପି ମାରିଛନ୍ତି, ତାପରେ ମୁଣ୍ଡ, ହୁଏତ କଣ ରାଗ ଭିତରେ ଏତେ ଥିଲା, ଆକ୍ରୋଶ ଏତେ ଥିଲା,
ଏତେ ରାଗ। ତେଣୁ ଏଟା ଗୋଟେ ରେୟାରେଷ୍ଟ ଅଫ ରେୟାର କ୍ରାଇମ ଆଡକୁ ପଳେଇ ଆସୁଛି ଏ ଜିନିଷଟା, ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍ ଆଡକୁ।
ହଁ, ମାନେ ମୃତ୍ୟୁ ପରେ ମୁଣ୍ଡ କାଟିକି ନେଇ ଫୋପଡ଼ା ଯାଇଛି ଶ୍ରୀଯୁକ୍ତ ମିଶ୍ର।
ୟେସ୍, ଏଟା ରେୟାରେଷ୍ଟ ଅଫ ରେୟାର କ୍ରାଇମ ଆଡକୁ ଆସୁଛି। ଏଟା ଗୋଟେ ବହୁତ, ଏଥିରେ ଖୁବ କଠୋର ଦଣ୍ଡବିଧାନ ହେଇଯିବାର ଚାନ୍ସ ଅଛି ଯଦି ପ୍ରମାଣିତ ହୁଏ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଇଣ୍ଟେନସନକୁ ନେଇକି କେତେ ଦୂର ବିଚାର କରାଯାଏ ଦଫା ବା ପନିଶମେଣ୍ଟ?
ସେଇ ଯୋଉ କଥା, ୟେସ୍, ମୁଁ ଯୋଉ କଥାଟା ଆପଣଙ୍କୁ କହିଲି, ଇଣ୍ଟେନସନଟା ଗୋଟେ ବହୁତ ଭାଇଟାଲ ଫ୍ୟାକ୍ଟର। ତେଣୁ ସେଇ ଇଣ୍ଟେନସନଟାକୁ ଏଷ୍ଟାବ୍ଲିଶ କରିବାକୁ ପଡିବ। ଏମିତି ହେଇପାରେ ଆପଣ ସବୁ କଥା ପ୍ରମାଣ କରିଦେଲେ ପରେ ଯଦି ଇଣ୍ଟେନସନଟା ବି ପ୍ରମାଣ ନ ହବ, ଲୋକଟା ଫ୍ରି ହେଇଯାଇପାରେ। ସେଟା ଗୋଟେ ବହୁତ ବଡ ଫ୍ୟାକ୍ଟର ରହୁଛି। ତେଣୁ କୋଉ ଇଣ୍ଟେନସନରେ କଲେ, ସେ ଇଣ୍ଟେନସନଟାକୁ ପୋଲିସ ପ୍ରମାଣ କରିବା ଦରକାର। ଇଣ୍ଟେନସନଟା ବର୍ତ୍ତମାନ ପୋଲିସ ହାତରେ ଯେତିକି ଏଭିଡେନ୍ସ ମିଳିଲାଣି, ସେଥିରୁ ପ୍ରିଜ୍ୟୁମଡ ହେଇଯିବ ସେମାନେ ପୂର୍ବ ଶତ୍ରୁତା ଅଛି ଏବଂ ରାଗ ରଖି କରିଛନ୍ତି, ସେଟା ପ୍ରମାଣିତ ହେଇଯାଉଛି। ତଥାପି ତାକୁ ସେ ବିଷୟରେ ପୋଲିସ କିଛି ଆଉ ବଳିଷ୍ଠ ପ୍ରମାଣ ନିଶ୍ଚୟ ଖୋଜିବେ ବା ଚାର୍ଜସିଟରେ ସେଟା ଦେବେ, ସେଥିରେ କିଛି ସନ୍ଦେହ ନାହିଁ, ସେମାନେ ସେଟା କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମକୁ ଆଇନର ଅନେକ ଦିଗ ବୁଝାଇ ଦେଇଥିବାରୁ ବେଶ ସରଳ ଭାଷାରେ। ଆଇନଜୀବୀ ଆଶୁତୋଷ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏହି ମର୍ଡର କେସ୍କୁ ନେଇ, ଯେଉଁ ମର୍ଡର କେସ୍କୁ ନେଇକି ଗତ 4 ତାରିଖଠୁ ହଲ୍ଲା ଏବଂ ଚର୍ଚ୍ଚା ଯେ ଇଏ ମୁଣ୍ଡବିହୀନ ଶରୀର କାହାର, କିଏ କାହିଁକି ମାରିଛି ଏବଂ ମହିଳା ଜଣକ କିଏ, ବିବାହିତ ନା ନୁହେଁ। ଯଦିଓ ବିବାହିତ ବୋଲି ଟିକେ ଟିକେ ସ୍ପଷ୍ଟ ହେଉଥିଲା, ତାଙ୍କର ବୟସ କ'ଣ, ତାଙ୍କର ପରିଚୟ କ'ଣ, ସେ ଦେଖିବାକୁ କେମିତି, ସେ କେଉଁଠି ରୁହନ୍ତି, ଏମିତି ଅନେକ ପ୍ରଶ୍ନର ସମାହାର ଥିଲା ଏବଂ ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ବି ଥିଲା। 9 ତାରିଖ ଦିନ ପୋଲିସକୁ ବଡ଼ ସୁରାକ ମିଳିଲା ଏବଂ ଆଜି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ସେଇ ସ୍ଥାନକୁ ଗଲା ଯେଉଁଠି କଟା ମୁଣ୍ଡକୁ ଫୋପଡ଼ା ଯାଇଥିଲା, କାହିଁକିନା ମୁଣ୍ଡ ବିନା ଶରୀରର ପରିଚୟ ମିଳିବା ଗୋଟେ ପ୍ରକାର ଅସମ୍ଭବ ଥିଲା। ସେ ମୁଣ୍ଡଟି ମିଳିଛି ଏବଂ ପରିଚୟ ମିଳିଛି। ସେ ପରିଚୟ ହେଉଛି, ସେ ମୃତ ମହିଳା ହେଉଛନ୍ତି ପୁଷ୍ପଲତା ରାଉଳ, ଯାହାଙ୍କର ବୟସ 28 ବର୍ଷ, ଯିଏ ଧୀରିକୁଟି ବସ୍ତିରେ ରହୁଥିଲେ ଏବଂ ପରେ ପରେ ତାରିଣୀନଗର ବସ୍ତିରେ ମଧ୍ୟ ନିଜେ ଘର ତିଆରି କରି ରହୁଥିଲେ ଏବଂ ତାପରେ ତାଙ୍କର ପ୍ରୀତିରଞ୍ଜନଙ୍କ ସହିତ ବିବାହ ହୋଇଥିଲା। ବିବାହ ପରେ ଯାହାଙ୍କ ସହିତ ସେ ପୂର୍ବରୁ ରହୁଥିଲେ ସଞ୍ଜୟ, ଯାହାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ବୋଲି ଅଭିଯୋଗ ଉଠୁଛି, ତାଙ୍କ ପାଖକୁ ସେ ପୁଣି ଥରେ ଫେରି ଯାଇଥିଲେ ସଞ୍ଜୟଙ୍କ ପାଖକୁ। କିନ୍ତୁ ବିବାହକୁ ନେଇକି ବିବାଦ ଦେଖିବାକୁ ମିଳିଥିଲା। ହୁଏତ ସଞ୍ଜୟଙ୍କ ମନରେ କୌଣସି ପ୍ରକାର ଆକ୍ରୋଶ ଥିଲା, ସେଇଥିପାଇଁ 3 ତାରିଖ ସନ୍ଧ୍ୟାରେ ପ୍ରି ପ୍ଲାନ୍ ଅନୁସାରେ ପୁଷ୍ପଲତାଙ୍କର ସେ ମର୍ଡର କରିଥିଲେ ଏବଂ ସେଇ ପୁଷ୍ପଲତାଙ୍କର ମୁହଁ ଆପଣ ଦେଖୁଛନ୍ତି, ଚେହେରା ଆପଣ ଦେଖୁଛନ୍ତି। କୁହାଯାଏ ଚେହେରା ହିଁ ମଣିଷର ପରିଚୟ ଦିଏ ଏବଂ ସେଇ ଚେହେରା ହିଁ ନଥିଲା ସେଇ ଶରୀରରେ ଯାହାଙ୍କର ଶରୀର ମିଳିଥିଲା 4 ତାରିଖ ଯଦି ଦେଖିବା ଭରତପୁର, କିନ୍ତୁ ତାଙ୍କର ମୁଣ୍ଡ ନଥିଲା। ଇଏ ହେଉଛି ସେଇ ମୁଣ୍ଡ, ସେଇ ଚେହେରା ପୁଷ୍ପଲତାଙ୍କର, ଯାହାଙ୍କର ଚେହେରା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ।
ସମୟକୁ ବ୍ରେକ୍ ପାଇଁ ରହୁଛୁ।
କିଛି କଥା ଲୁଚେଇକି ରଖିବାକୁ ପଡ଼େ, ନହେଲେ ଲୋକମାନେ ତା ବ୍ଲାକମେଲିଂ କରିଦେବେ, ଫାଇଦା ନେଇ ଉଠେଇବେ। ମୁଁ କିଛି ବୁଝିପାରେ ନା, ମୁଁ ସେଟା ସବୁ କହିଦିଏ। ସେ ମୋତେ କିଛି ଜିନିଷ କହିଥିବ, ଏଇଟା କାହାକୁ କହିବନି, ଆଉ ମୁଁ ଦେଖିବା 5 ଜଣଙ୍କୁ କହିଦେଇଥିବି। ତେଣୁ ଯଦି ଆଉ ତେଣୁ ସେ।